ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଓଡ଼ିଆ ବ୍ଲଗ୍ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାନମାନଙ୍କୁ ଭଲ ପାଇବା, ଶ୍ରଦ୍ଧା, ବଡ଼ମାନଙ୍କୁ ମୋର ପ୍ରଣାମ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା। ତ ଆଜିର ବ୍ଲଗ୍ ଭିଡ଼ିଓରେ କ'ଣ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ଭିଡ଼ିଓ ବେଶୀ କିଛି ନାହିଁ, ଖାଲି ମାଛ ତରକାରୀ ଅଛି। ତ ଏଇ ମାଛ ତରକାରୀ ହେଲାଣି 15ରୁ 20 ଦିନ ହେଲାଣି ଭିଡ଼ିଓଟା ହେଇଥିଲା। ତ ଏବେ ମୋର ମାଛ ଭଜା ଚାଲିଛି। ତ ମାଛ ଆସିଥିଲା ରାତି 7ଟା 7:30 ପାଖାପାଖି ହେବ। ତ ଆମର ଗାଁରେ ରାତି ହେଇଯାଉଛି, ଏଠି ତ ସନ୍ଧ୍ୟା ସନ୍ଧ୍ୟା ଟିକେ ରହୁଛି। ତ ସନ୍ଧ୍ୟାବେଳକୁ ନେଇକି ଆସିଥିଲେ ମାଛ, ମୁଁ ବନଉଥିଲି। ତ ବର୍ଷା ଏତେ ଜୋର ହେଉଥିଲା, ମାନେ ଉପରେ ଆମର ବାହାରଟା ପତରା ପଡ଼ିଛି ନା, ସେ ପତରାରେ ମାନେ ଏତେ ଜୋର ଆବାଜ ଆସୁଥିଲା, ମାନେ କିଛି ବି ଭଏସ୍ ଦେଲେ ଶୁଭୁନଥିଲା କି କିଛି ନାହିଁ। ମାନେ ମଝିରେ ମଝିରେ ଅଳ୍ପ ଅଳ୍ପ ମୁଁ ଭଏସ୍ ଦେଇଛି। ତ ଭଏସ୍ ବେଶୀ ଟାଇମ୍ ଦିଏନି, କାହିଁକିନା ରୋଷେଇ କଲାବେଳେ କିଛି ଶୁଭେନି। ତ ମୁଁ ଭଏସ୍ଟା ଅଳ୍ପ ଅଳ୍ପ ଦେଇଥିଲି। ତ ଦେଖନ୍ତୁ, ବଡ଼ କଡ଼େଇଟାରେ କିନି ମାଛ ମାନେ ଲୁଣ ହଳଦୀ ପକେଇକି ତାକୁ ଗୋଳେଇକି ରଖିଛି ମିରାମିଷ କରିକି। ତ ଏଠି ମୁଁ ଛୋଟ କଡ଼େଇରେ କିନି ଫ୍ରାଏ କରୁଛି। ତ ମାଛ ବହୁତ ବଡ଼ ମାଛଟେ ନେଇକି ଆସିଥିଲେ। ଆଉ ତ ଆମେ ତ ହେଉଛୁ 3 ଜଣ ଫ୍ୟାମିଲିରେ କିନି, ଆଉ ଝିଅ, ମୁଁ, ଇଏ 3 ଜଣ, ଆମର ଛୋଟ ଫ୍ୟାମିଲି। ତ ଇଏ ଯେଉଁଠି କିନି କାମ କରୁଛନ୍ତି ଲିକର କମ୍ପାନୀରେ, ତ ସେଇ କମ୍ପାନୀରେ କିନି ଆମର କିଛି ଓଡ଼ିଆ ଲୋକ ଅଛନ୍ତି। ତ ଯେହେତୁ ସେମାନେ ବାହାରେ ରୁମ୍ ଭଡ଼ା ନେଇକି ରହିଛନ୍ତି, ଆଉ ତାଙ୍କର ହେଉଛି ଟାଇମ୍ ହେଉଛି ଦିନ 1ରୁ ରାତି 11:30 ପର୍ଯ୍ୟନ୍ତ ତାଙ୍କର କମ୍ପାନୀ ଚାଲୁ ରହୁଛି ଦୋକାନଟା। ତ ସେଠିକି ନେଇକି ମାନେ ଯେକୌଣସି ଜିନିଷ ଗୋଟେ ରୋଷେଇ କରି ଖାଇବାକୁ ତାଙ୍କୁ ହୁଏନି। ତ ଇଏ ଆମେ ଯେହେତୁ ଫ୍ୟାମିଲି, ମାନେ ଆମେ ଭଡ଼ାରେ ରହୁଛୁ ବାହାରେ, ତ ଆମେ ବି କିଛି କରିକିରି ବନେଇକି ଖାଇପାରୁଛୁ। ମାଛ ହଉ, ଯେକୌଣସି ଜିନିଷ ଆମେ କରିକି ଖାଇପାରୁଛୁ। ତ ଇଏ କ'ଣ କରନ୍ତି, ତାଙ୍କ ପାଖରେ ଯେ ଲୋକ ଓଡ଼ିଆ ଲୋକ ଆମର ରୁହନ୍ତି, 3 ଜଣ ପାଖାପାଖି ରହିଛନ୍ତି। ତ ସିଏ ତାଙ୍କୁ ପଇସା ଦେଇଥିଲେ କି ମାଛ କିଣିକିରି ନେଇକି ଆସିବ ଆଉ ବନେଇକିରି ଆମ ପାଇଁ ଆଣିବ। ତ ସେଦିନ ବନେଇଥିଲି ମୁଁ ମାଛ, ଆଉ 3 ଜଣ ସିଏ, ଆମେ 2 ଜଣ, 5 ଜଣ, ମୋ ଝିଅ ଛୋଟଟା, ଆଉ ଆମେ 5 ଜଣଙ୍କ ପାଇଁ ମୁଁ ବନେଇଥିଲି ସେଦିନ ମାଛ ତରକାରୀ। ତ ବହୁତ ସାରା ମାଛ ଆଣିଥିଲେ, ବଡ଼ ମାଛଟି। ଆଉ ସେଦିନ ରୋଷେଇ ହେଇଥିଲା, ଆଉ ସେମାନେ ସେ ଯେଉଁ 3 ଜଣ ଖାଇଥିଲେ, ଆମେ ବି ଖାଇଥିଲୁ। ତ ରାତିରେ ପୁଣି ରୋଷେଇ ସରିଲା ପରେ ନେଇକି ଯାଇଥିଲେ। ତ ସେଦିନ ତାଙ୍କର ଟିକେ ଛୁଟି ଥିଲା, ତାଙ୍କର ଶୁକ୍ରବାର ରହୁଛି ଛୁଟି, ତ ଛୁଟିରେ କିଣି ନେଇକି ଯାଇଥିଲେ। ତ ଏଇଠି ମୁଁ କହି ରଖୁଛି, ଏଇଠି କିଣି ମୁଁ ଗରମ ମସଲା, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ହଳଦୀ, ଗରମ ମସଲା, ଆଉ ତାକୁ ସବୁ ମୁଁ 5ରୁ 10 ମିନିଟ୍ ପାଖାପାଖି ମୁଁ ତାକୁ ପାଣିରେ କିନି ମାନେ ଭିଜେଇକି ରଖିଥିଲି। ମାନେ ବଢ଼ିଆ କଲର୍ ଆସିବ ଆଉ ବଢ଼ିଆ ସ୍ମେଲ୍ ବି ବଢ଼ିଆ ବାସ୍ନା ବାସିବ ଭଲ। ତ ମସଲାଟା ସେ ପୁରା ଭେଦି ଭେଦିକା ସେ ମାନେ ତା'ର ଯେଉଁ କଲର୍ଟା ଫୁଟେଇ ବାହାରେ। ତ ତାପରେ କି ମୁଁ ଏଠି ପିଆଜ, ରସୁଣ, ଅଦା, ଜିରା ଆଉ ସୋରିଷ। ଆମର ତ ମାଛ ତରକାରୀରେ କିନି ନିହାତି ସୋରିଷଟା ଦରକାର, ମାନେ ମାଛଟାକୁ ବହୁତ ବହଳ କରିବ ଆଉ ବହୁତ ଟେଷ୍ଟ ଆସିବ। ତ ସୋରିଷ ମସଲାଟା ନିହାତି ଦରକାର। ତ ଏଇଠି ମୁଁ ସବୁ ମସଲା ପକାଇ ନେଇଥିଲି, ଆଉ ତାପରେ କିନି ଟମାଟୋକୁ ମୁଁ ପେଶି ନେଇଥିଲି। ତ ଅଧିକ ଆମର ଗ୍ରେଭି ଦରକାର ଝୋଳଟା। ତ ମସଲାଟା ଏଠି କିନି ପେଶିଦେଲା ମାନେ କଷିଦେଲା ପରେ ଯେଉଁ ଟମାଟରଟା ମୁଁ ପେଶି ରଖିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରି, ତାକୁ ଏବେ ପକାଇ ନେଲି। ତ ଅଧିକ ଆମେ ଯେହେତୁ ଲୋକ ହେଇଗଲୁ, ତ ଅଧିକ ଗ୍ରେଭି ଦରକାର। ତ ମାଛଟାରେ କିନି ଅଧିକ ଝୋଳ ହେଇଥିଲେ ମାନେ ମାଛଟା ଖାଇବାକୁ ଭଲ ଲାଗେ। ତ ବେଶୀ ଝୋଳ ନୁହେଁ କି ପତଳା ଝୋଳ ନୁହେଁ, ମାନେ ମିଡ଼ିୟମ୍ ସାଇଜ୍ରେ ଝୋଳଟା ହେଇଥିବା ଦରକାର। ତ ହେଉଛି ମୁଁ ଏଥିରେ କିନି ରୋହି ମାଛରେ କିନି ଆମ୍ବୁଲ ଦେଇକି ମାନେ ରୋଷେଇଟା କରିଥିବ, ମାନେ କେତେ ବଢ଼ିଆ ଲାଗିବ। ତ ଆମେ ଗାଁରୁ କିନି ଆମ୍ବୁଲ ନେଇକି ଆସିଥିଲି, ତ ସେଇ ଆମ୍ବୁଲ ପକାଇକିରି ମୁଁ ତରକାରୀ କରିଛି। ତ ସେଇ ଆମ୍ବୁଲ ମାନେ ଏତେ ଖଟା, ଏତେ ଆମ୍ବିଳା, ମାନେ ଗୋଟେ ଆମ୍ବୁଲ ପକାଇବ ପୁରା ତରକାରୀ ପୁରା ଖଟା କରିଦେବ। ତ ଇଏ ଟିକେ ବହୁତ ଖଟା ପ୍ରିୟ, ତ ଇଏ ମୁଁ 2ଟା ଆମ୍ବୁଲ ପକାଇଥିଲି। ତ ଗୋଟେ ଆମ୍ବୁଲ ସେ ଲୋକଙ୍କ ପାଇଁ ମାନେ ପିସ୍ ପିସ୍ କରି କାଟିକି ଦେଇଥିଲି ତାଙ୍କ ପାଇଁ, ତ ଆଉ ଗୋଟେ ଆମ୍ବୁଲ ଆଙ୍କର।
ତ ଆମର ଚଳିଯିବ, ମୋର ବେଶୀ କିଛି ଆମ୍ବୁଲ କି ଏତେ ଇଏ ନାହିଁ। ତ ଦେଖନ୍ତୁ, ମୋର ରୋଷେଇଟା ଏବେ ହେଇ ଆସିଲାଣି। ତ ଏଇ ତରକାରୀ କଲାବେଳେ ମୋତେ କହିଲେ, ତୁମେ ଭିଡ଼ିଓଟା ନ କଲେ ରୋଷେଇଟା ହେଇପାରିବନି। ମୋତେ ଚିଡ଼ିଲେ। ତାପରେ କିନି କହିଲେ, ରୋଷେଇ କଲାବେଳେ ଭିଡ଼ିଓ କଲେ ରୋଷେଇ ଖରାପ ହେବ। ହେଲେ ତାଙ୍କ କଥା ନ ମାନିକି ମୁଁ ଭିଡ଼ିଓ କରିଥିଲି। ତ ସେଇ ଭିଡ଼ିଓ ହେଇଗଲାଣି 10ରୁ 20 ଦିନ ପାଖାପାଖି ତ ହେବ। ମାନେ ଗୁଣ୍ଡିଚା ବାହୁଡ଼ା ହେଇନଥିଲା, ମାନେ ତା ପୂର୍ବରୁ କିନି ହେଇଥିଲା। 15-20 ଦିନ ହେଇଗଲାଣି। ଏଇଟା ହେଉଛି ଆମର ଲାଷ୍ଟ ମାଛ ଖାଇବା। ତ ମୁଁ ସେଇଟା କହିଥିଲି କି ରଥଯାତ୍ରା ଆସିଲାଣି, ଆଉ ମାଛ ଖାଇ ହେବନି, ତ ନେଇକି ଆସ। ସେ ନେଇକି ଆସିଥିଲେ। ତ ସେ ଲୋକ ବି ପଇସା ଦେଇ ଦେଇଥିଲେ। ତ ଏକାଥରକେ ନେଇକି ଆସିଥିଲେ। ଆମର ଆଉ ଟୋଟାଲି ମାଛ ହେଇନି। ତ ସେଇଥରକ ହେଇଥିଲା ପୁରା ସାଧା। ତାପରେ କିନି ଇଏ କ'ଣ କରୁଛନ୍ତି ନା ତାଙ୍କର ଦିନ 1ରୁ 11ଟା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ରହୁଛି।
କାଲି ରଜ ପାଇଁ ମୁଁ ଆଣ ପୁରା ରେଡ଼ି କରିକି ରଖିଛି। ବିରି ଚାଉଳ କୁଟୁଥିଲି, ତାକୁ ପେଶି ଦେଇଛି।
ତ ମଝିରେ କିନି ଟୋଟାଲି ଆସିପାରୁନାହାନ୍ତି କି କିଛି ନାହିଁ।
ପୁରା ରେଡ଼ି ହେଇଯାଇଛି।
ଆଉ ଦିନ ସକାଳୁ 1 ପର୍ଯ୍ୟନ୍ତ ଆମର ଏଇ ଯେଉଁ ଗାଉଁଲି ରୋହି ମାଛଟା ମିଳିବ ନାହିଁ। ତ ଏଇଠିକିନି ମୁଁ ବନେଇଥିଲି ବେଟର୍, ମାନେ ଆଣ ବନେଇଥିଲି ଚକୁଳି କରିବାକୁ, ଯେହେତୁ ରଜ ଥିଲା। ହଁ, ରଜ ଥିଲା, ମୁଁ ଏଇଟା ବନେଇଥିଲି। ଯେହେତୁ ମୁଁ ଆଣଟା ରଖିଛି ନା ମଝିରେ କିନି, ସେତିକି ବେଳେ ମୁଁ ମାଛ ତରକାରୀ କରୁଥିଲି, ସେପଟେ ଭିଡ଼ିଓ ବନଉଥିଲି।
କାଲି କ'ଣ ନା ବହୁତ ଖଟା ତ ଖଣ୍ଡେ ପକେଇଥିଲି, ଯେହେତୁ ଦୁଇ ଜଣ ମାନେ ସିଏ ଖାଇବେ ଯୋଉ ପିଲାଟା, ତାଙ୍କ ପାଇଁ ଖଣ୍ଡେ, ଆମ ପାଇଁ
ମାନେ ଚକୁଳି କରିବାକୁ ଆଣ ତିଆରି କରିଥିଲି ସେତିକା ବେଳେ। ଏଇଟା ଥିଲା ରଜର ରଜ ପୂର୍ବ ଏମିତି କ'ଣ ଗୋଟେ ବାର ପଡ଼ିଥିଲା, ସେଇ ବାରରେ କିନି ମାଛ ହେଇଥିଲା।
ଆମ୍ବୁଲ ଦେଇକିରି ମାଛ ତରକାରୀ ପ୍ରସ୍ତୁତ ହେଇଗଲା।
ତ ତାପରେ କିନି ଆଉ ଥରେ ହେଇଥିଲା, ମୁଁ ଭିଡ଼ିଓ କରିନି, ସରି।
ଆଉ ମୋ ଥଣ୍ଡା ଲାଗି ମୋର ଭଜା ଟିକେ ପୁରା ଇଏ ରହିଛି, ଲବଣିଆ ହେଇଯାଉଛି,
ଆଉ ଥରେ ରଥଯାତ୍ରା ପୂର୍ବରୁ କିନି ଭିଡ଼ିଓ କରିନି, ସେ ମାଛ ତରକାରୀ ହେଇଥିଲା।
ଖରାପ ହେଇଯିବ।
ତ ଅଳ୍ପ ହେଇଥିଲା, ବେଶୀ କ୍ୱାଣ୍ଟିଟିରେ ହେଇନଥିଲା, ଆମ ହିସାବରେ ଆମେ କରିଥିଲୁ। ତ ଏଇଟା ସେ ଲୋକ ଖାଇବେ ବୋଲି ବହୁତ ଟିକେ କରିଥିଲି। ତ ହଁ, ଏଇଟା ଠିକ୍ କଥା। ଏଇଟା ହେଉଛି ରଜରେ କିନି ମୁଁ କରିଥିଲି। ଆଉ ତ ଦେଖନ୍ତୁ କେତେ ମୁଁ ତରକାରୀ କରିଛି, ବଡ଼ କଡ଼େଇଟେ। ଏଇଟା ହେଉଛି ବଡ଼ କଡ଼େଇଟେ। ଯେହେତୁ ଆମର ଅଧିକ ଟିକେ ଛଣାଛଣି ହୁଏ, ପିଠା, ନିମକି। ମୁଁ ତ ବେଶୀ ଟାଇମ୍ ଭିଡ଼ିଓ ଛାଡ଼ିପାରେନି, ଟିକେ ଚିଡ଼ଚିଡ଼ି କରନ୍ତି। ତ ଏଇ ବଡ଼ କଡ଼େଇରେ କିନି ମୁଁ ରୋଷେଇ କରେ। ତ ଦେଖନ୍ତୁ, ଏବେ ମୁଁ ମାଛ ପକାଇ ନେଲି। ତ ଇଏ ପଳେଇଲେ, ମୋ ଝିଅର ମାନେ ତା'ର ଯେଉଁ ବହି ପତ୍ର ରହିଥିଲା, ସେଥିରେ କିନ୍ତୁ ପେପର୍ ପକାଇବାକୁ ଇଏ ପଳେଇଲେ। ତାପରେ ମୁଁ ଆରାମସେ ଭିଡ଼ିଓ କଲି। ତ ସିଏ ଘରେ ରହିଲେ ନା ଚିଡ଼ଚିଡ଼ି ଟିକେ କରନ୍ତି ଆଉ ଭିଡ଼ିଓ ବନେଇବାକୁ ଦିଅନ୍ତିନି। ଆଉ ମାନେ ମୁଁ ଯଦି ଭିଡ଼ିଓ ବନଉଥିବି କି ନହେଲେ ଗୋଟେ କ'ଣ କରୁଥିବି, ଭିଡ଼ିଓ କ'ଣ କରିକି ଟିକେ ଭିଡ଼ିଓ କରୁଥିବି, ସେ ଟିକେ ଚିଡ଼ଚିଡ଼ି କରନ୍ତି, ଠିକ୍ସେ କାମ କରୁନାହାନ୍ତି, ଖାଲି ମୋବାଇଲ୍ ଧରିକି ବସୁଛନ୍ତି, କରୁଛନ୍ତି। ତ ଛାଡ଼ ତାଙ୍କ କଥା। ତ ମୁଁ ଏଠିକି ନେଇ ଦେଖନ୍ତୁ ତରକାରୀ କରିନେଲି। ତ ଦେଖନ୍ତୁ, ଯେମିତି ଜଏଣ୍ଟ ଫ୍ୟାମିଲିରେ କେମିତି ରୋଷେଇ କରନ୍ତି, ବହୁତ ସାରା ରୋଷେଇ, ତ ସେମିତି ମୁଁ ଆଜି କରିଛି। ତ ଆମର ତ ଘର ଅଛି, ଜଏଣ୍ଟ ଫ୍ୟାମିଲି ଆମର ଘରେ ଅଛି। ଆଉ ତ ଏଇଠିକିନି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ କମେଣ୍ଟ କରୁନାହାନ୍ତି। ଆଉ ଗୋଟେ କଥା କହୁଛି, ମୁଁ ଆପଣମାନଙ୍କର ଭିଡ଼ିଓ ଦେଖୁଛି। ଲଙ୍ଗ୍ ଭିଡ଼ିଓରେ କିନି ମୋର କମେଣ୍ଟ ଯାଉଛି, ସର୍ଟ ଭିଡ଼ିଓରେ ମୋର ବିଲକୁଲ।